Hello students, welcome to my channel Easy Learning. Now I will teach you some countable and uncountable nouns. ବ୍ୟକ୍ତି, ପଶୁ, ପକ୍ଷୀ, ବସ୍ତୁ ଇତ୍ୟାଦି ଯେଉଁମାନଙ୍କୁ ଓ ଯେଉଁ ପଦାର୍ଥକୁ ଆମେ ଗଣିପାରିବା ନାହିଁ, ସେମାନଙ୍କୁ ଅନକାଉଣ୍ଟେବଲ୍ ନାଉନ୍ସ କୁହାଯାଏ। ବୁଝିପାରିଲ କି? ସହଜ ଉପାୟରେ ଆମେ ଯାହାକୁ ଗଣିପାରିବା ନାହିଁ, ତାକୁ ଅନକାଉଣ୍ଟେବଲ୍ ନାଉନ୍ସ କୁହାଯାଏ ଏବଂ ଯାହାକୁ ଗଣିପାରିବା ତାକୁ କାଉଣ୍ଟେବଲ୍ ନାଉନ୍ସ କୁହାଯାଏ। ତୁମମାନଙ୍କୁ କିଛି ଉଦାହରଣ ଦେଉଛି, ସହଜରେ ମନେ ରଖିପାରିବ। କାଉଣ୍ଟେବଲ୍ ନାଉନ୍ସ ଓ ଅନକାଉଣ୍ଟେବଲ୍ ନାଉନ୍ସ। କାଉଣ୍ଟେବଲ୍ ନାଉନ୍ସ ହେଉଛି ଏ ଗ୍ଲାସ୍ ଅଫ୍ ୱାଟର୍, ମାନେ ଯାହାକୁ ଆମେ ଗଣିପାରିବା। କିନ୍ତୁ ଅନକାଉଣ୍ଟେବଲ୍ ନାଉନ୍ସ ହେଉଛି ୱାଟର୍, ପାଣିକି ଆମେ କେବେ ଗଣିପାରିବା ନାହିଁ, ସେ ହେଉଛି ଅନକାଉଣ୍ଟେବଲ୍ ନାଉନ୍ସ। ସେମିତି 1 କିଲୋଗ୍ରାମ ଅଫ୍ ସୁଗାର, ଗୋଟେ କିଲୋଗ୍ରାମକୁ ବୁଝାଉଛି, ତେଣୁ କାଉଣ୍ଟେବଲ୍। କିନ୍ତୁ ଟୋଟାଲ୍ ଉପରେ ସୁଗାରଟା, ଚିନି, ସେ ହେଉଛି ଅନକାଉଣ୍ଟେବଲ୍। ବୁଝିପାରିଲ କି? ଦେଖ, ବର୍ତ୍ତମାନ ମୁଁ ଓଲଟା କରୁଛି, ଜଲ୍ଦି ତୁମେ ମନେ ରଖିବା ପାଇଁ। ଏଠି ଅନକାଉଣ୍ଟେବଲ୍କୁ ନାଉନ୍ସକୁ ପ୍ରଥମେ ରଖିଛି, ତା ସେପଟକୁ ରଖିଛି ତୁମର ସେକେଣ୍ଡରେ ରଖିଛି କାଉଣ୍ଟେବଲ୍ ନାଉନ୍ସ। ଏଠି ଦେଖ, ସ୍ୟାଣ୍ଡ, ବାଲି ଆମେ ଗଣିପାରିବା କି? ଗଣିପାରିବା ନାହିଁ। କିନ୍ତୁ ବସ୍ତେ ବାଲି ହେଲେ ଆମେ ଗଣି, କେତେ ବସ୍ତା ବାଲି ଆମେ ଗଣିପାରିବା। ତେଣୁ ୱାନ୍ ବ୍ୟାଗ୍ ଅଫ୍ ସ୍ୟାଣ୍ଡ, ସେ ହେଉଛି କାଉଣ୍ଟେବଲ୍ ନାଉନ୍। ମିଲ୍କ ହେଉଛି ଅନକାଉଣ୍ଟେବଲ୍ ନାଉନ୍, ଆମେ କ୍ଷୀରକୁ ଗଣିପାରିବା ନାହିଁ। କିନ୍ତୁ ବୋତଲ କ୍ଷୀରକୁ ଗଣିପାରିବା, କେତେ ବୋତଲ କ୍ଷୀର। ଏ ବଟଲ୍ ଅଫ୍ ମିଲ୍କ ହେଉଛି କାଉଣ୍ଟେବଲ୍ ନାଉନ୍। ସଲ୍ଟ ହେଉଛି ଅନକାଉଣ୍ଟେବଲ୍ ନାଉନ୍, କିନ୍ତୁ କାଉଣ୍ଟେବଲ୍ କି ହେବ? ପିଞ୍ଚ ଅଫ୍ ସଲ୍ଟ, ଟିକିଏ ଲୁଣ, ସେଇଟା ଗଣି ହେବ। ଏ ପିଞ୍ଚ ଅଫ୍ ଲୁଣ, ସେଇଟା ହେଉଛି କାଉଣ୍ଟେବଲ୍ ନାଉନ୍। ଟି କହିଲି, ଚା ଆମେ ଗଣି ଅନକାଉଣ୍ଟେବଲ୍, ଗଣିପାରିବା ନାହିଁ। କିନ୍ତୁ କପ୍ ଅଫ୍ ଟି, କେତେ କପ୍ ଚା ଆମେ, ଏ କପ୍ ଅଫ୍ ଟି ହେଉଛି କାଉଣ୍ଟେବଲ୍ ନାଉନ୍। ସେହିପରି ରାଇସ୍, ଚାଉଳ, ସେ ହେଉଛି ଅନକାଉଣ୍ଟେବଲ୍। କିନ୍ତୁ ବସ୍ତେ ଚାଉଳ, ବ୍ୟାଗ୍ ଅଫ୍ ରାଇସ୍, ସେ ହେଉଛି ଅନକାଉଣ୍ଟେବଲ୍ ନାଉନ୍ସ। କେକ୍ ହେଉଛି ଅନକାଉଣ୍ଟେବଲ୍, କିନ୍ତୁ ଏ ସ୍ଲାଇସ୍ ଅଫ୍ କେକ୍, ମାନେ ଖଣ୍ଡେ କେକ୍, ସେ ହେଉଛି କାଉଣ୍ଟେବଲ୍ ନାଉନ୍। ସେମିତି ପେଟ୍ରୋଲ ହେଉଛି ଅନକାଉଣ୍ଟେବଲ୍, ଆମେ କ'ଣ ଗଣିପାରିବା? କିନ୍ତୁ 1 litre, 2 litre, 3 litre, ଏଇଟା ହେଉଛି କାଉଣ୍ଟେବଲ୍ ନାଉନ୍। ଏଥିରୁ ଆମେ ଜାଣିଲେ ଯେ ଗଣିପାରିଲେ କାଉଣ୍ଟେବଲ୍, ଗଣି ନପାରିଲେ ଅନକାଉଣ୍ଟେବଲ୍ ନାଉନ୍ କୁହାଯାଏ। Thank you for watching. Like, share and subscribe. Thank you.
ଘଣ୍ଟିଟା।